ସନ୍ଧ୍ୟାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡନଭିସ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଆଜି ଦୁଇ ଜଣ କେବଳ ଶପଥ ନେଇପାରନ୍ତି। ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିବା ପାଇଁ ରାଜଭବନରେ ପହଞ୍ଚିଛନ୍ତି ଦୁଇ ନେତା ଦେବେନ୍ଦ୍ର ଫଡନଭିସ ଓ ଏକନାଥ ଶିନ୍ଦେ। ସରକାର ଗଠନ ପାଇଁ ଉଭୟ ନେତା ତାଙ୍କର ଦାବି ଜଣାଇପାରନ୍ତି। ବିଦ୍ରୋହୀ ନେତା ଏକନାଥ ଶିନ୍ଦେ ଆଜି ଗୋଆରୁ ଆସି ମୁମ୍ବାଇରେ ପହଞ୍ଚିବା ପରେ ଦେବେନ୍ଦ୍ର ଫଡନଭିସଙ୍କୁ ଭେଟିଛନ୍ତି। 49 ବିଧାୟକଙ୍କ ସମର୍ଥନ ପତ୍ର ନେଇ ଏକନାଥ ଶିନ୍ଦେ ମୁମ୍ବାଇ ଆସି ଦେବେନ୍ଦ୍ର ଫଡନଭିସଙ୍କୁ ଭେଟିବା ପରେ ରାଜଭବନରେ ପହଞ୍ଚିଛନ୍ତି। ଉଦ୍ଧବଙ୍କ ଇସ୍ତଫା ପରେ ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଦେବେନ୍ଦ୍ର ଫଡନଭିସ। ରାଜ୍ୟରେ ବିଜେପି ସବୁଠୁ ବଡ଼ ଦଳ ହୋଇଥିବାରୁ ସରକାର ଗଠନ ପାଇଁ ଦାବି କରିବ ଦଳ। ଫଡନଭିସଙ୍କ ପରେ ଆଜି କୋର୍ କମିଟି ବୈଠକ ବସିଥିଲା। ବୈଠକରେ ମହାରାଷ୍ଟ୍ର ବିଜେପି ପ୍ରଭାରୀ, ଦଳୀୟ ନେତା ଚନ୍ଦ୍ରକାନ୍ତ ପାଟିଲ, ଗିରୀଶ ମହାଜନଙ୍କ ପରି ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏହାରି ଭିତରେ ଯାହାଙ୍କୁ ଫଡନଭିସ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ, ତାହାର ଏକ ସମ୍ଭାବ୍ୟ ତାଲିକା ଆସିଛି। ଏହି ତାଲିକା ଅନୁସାରେ ଏକନାଥ ଶିନ୍ଦେଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ। ଶିବସେନାର 12 ବାଗୀ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ। ସନ୍ଧ୍ୟାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡନଭିସ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଦୁଇ ଜଣ ଶପଥ ନେଇପାରନ୍ତି। ତେବେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିବା ପାଇଁ ରାଜଭବନରେ ପହଞ୍ଚିଛନ୍ତି ଏ ଦୁଇ ନେତା ଦେବେନ୍ଦ୍ର ଫଡନଭିସ ଓ ଏକନାଥ ଶିନ୍ଦେ। ସରକାର ଗଠନ ପାଇଁ ଏମାନେ ଦାବି ଜଣାଇବେ। ବର୍ତ୍ତମାନ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିବା ପାଇଁ ରାଜଭବନରେ ପହଞ୍ଚିଛନ୍ତି ଦୁଇ ନେତା ଦେବେନ୍ଦ୍ର ଫଡନଭିସ ଓ ଏକନାଥ ଶିନ୍ଦେ। ଗୋଆରୁ ଆସି ମୁମ୍ବାଇରେ ପହଞ୍ଚିଛନ୍ତି ବିଦ୍ରୋହୀ ନେତା ଏକନାଥ ଶିନ୍ଦେ। 49 ବିଧାୟକଙ୍କ ସମର୍ଥନ ପତ୍ର ନେଇ ଏକନାଥ ଶିନ୍ଦେ ମୁମ୍ବାଇ ଆସିଛନ୍ତି, ଦେବେନ୍ଦ୍ର ଫଡନଭିସଙ୍କୁ ଭେଟିଛନ୍ତି। ଦେବେନ୍ଦ୍ର ଫଡନଭିସଙ୍କୁ ଭେଟିବା ପରେ ଆଗାମୀ ରଣନୀତି ସ୍ପଷ୍ଟ ହେବ ଏବଂ ବର୍ତ୍ତମାନ ସରକାର ଗଠନ ପାଇଁ ଦାବି ଜଣାଇବେ। ପହଞ୍ଚିଛନ୍ତି ରାଜଭବନରେ ଦୁଇ ନେତା। ଦୁଇ ନେତା ଦେବେନ୍ଦ୍ର ଫଡନଭିସ ଓ ଏକନାଥ ଶିନ୍ଦେ ପହଞ୍ଚିଛନ୍ତି। ତେବେ ମହାରାଷ୍ଟ୍ରର ମହାନାଟକରେ ଦେଖିବାକୁ ମିଳିଛି ବର୍ତ୍ତମାନ ଏଭଳି ମୋଡ଼। ଅଧିକ ସୂଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ ଜଣାଉଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ମହାରାଷ୍ଟ୍ରରେ ଯେଉଁ ମହାନାଟକ ଥିଲା, ବର୍ତ୍ତମାନ ଯେଉଁ ରୋଚକ ସ୍ଥିତିରେ ଆସି ପହଞ୍ଚିଛି, ସନ୍ଧ୍ୟାରେ ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡନଭିସ ଏବଂ ସେ ସନ୍ଧ୍ୟା ସମୟକୁ ଅପେକ୍ଷା ରହିଛି। ଆଉ ଶିନ୍ଦେ ଯିଏକି ବିରୋଧୀ ଗୋଷ୍ଠୀରେ ଥିଲେ, ବର୍ତ୍ତମାନ ତାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ, ବର୍ତ୍ତମାନ ଯେଉଁ ଚର୍ଚ୍ଚା ଜୋର ଧରିଛି। ତେବେ ଏଇ ଯେଉଁ କିଛି ସମୟର ଅପେକ୍ଷା ରହିଛି ମହାରାଷ୍ଟ୍ରର ମହାନାଟକରେ, ବର୍ତ୍ତମାନ ଯେଉଁ ମହାରାଷ୍ଟ୍ରର ଜନତା ରହିଛନ୍ତି ମଧ୍ୟ, ସେମାନେ କୋଉ ପ୍ରକାର ବର୍ତ୍ତମାନ ଆଶା ରଖିଛନ୍ତି ବିଜେପି ସରକାରଙ୍କଠୁ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ କଥା ହଉଛେ, ଏହି ସମୟରେ ଆପଣଙ୍କର ଦେବେନ୍ଦ୍ର ଫଡନାଭିସ ଏବଂ ଏକନାଥ ଶିନ୍ଦେ ମହାରାଷ୍ଟ୍ରର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟୁଛନ୍ତି ଏବଂ ଯାହା ଜଣାପଡୁଛି, ସନ୍ଧ୍ୟା 7ଟା ବେଳକୁ ଶପଥ ଗ୍ରହଣ ଉତ୍ସବ ହବ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଆପଣଙ୍କର ଦେବେନ୍ଦ୍ର ଫଡନାଭିସ ଆପଣଙ୍କର ଶପଥ ନେବେ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏକନାଥ ଶିନ୍ଦେ। ଏ କଥା ସ୍ପଷ୍ଟ ହେଇଛି ଏବଂ ଏକଥା ମଧ୍ୟ ସୂଚନା ଆସୁଛି, ପ୍ରାୟତଃ ଏକନାଥ ଶିନ୍ଦେଙ୍କ ଗ୍ରୁପରୁ 13 ଜଣ ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ଗ୍ରୁପରୁ ଆପଣଙ୍କର ପାଖାପାଖି 20ରୁ 26 ଜଣ ମନ୍ତ୍ରୀ ଶପଥ ନେବାର ରହିଛି। ତ ଏଇଟା ଶେଷ ଖବର ଯାହା ବର୍ତ୍ତମାନ ଆସୁଛି ଏବଂ ଦୁଇ ଜଣ ଯାକ ନେତା ବର୍ତ୍ତମାନ ଭଗତ ସିଂ କୋଶିଆରୀଙ୍କୁ ଭେଟୁଛନ୍ତି ଏବଂ ଚୂଡ଼ାନ୍ତ ରୂପରେଖ ଦେଉଛନ୍ତି ଯେ କିଭଳି ଭାବରେ ମନ୍ତ୍ରିମଣ୍ଡଳର ରୂପରେଖ ରହିବ, କେତେବେଳେ ଶପଥ ଗ୍ରହଣ କରାଯିବ, ଏଇ କଥା ଆଲୋଚନା ଚାଲିଛି ଏବଂ ସନ୍ଧ୍ୟା 7ଟା ବେଳକୁ ପ୍ରାୟତଃ ତାଙ୍କର ଶପଥ ନେବାର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଆଜ୍ଞା, ତେବେ ଆଉ ଏକ କଥା ଜାଣିବାକୁ ଚାହିଁବ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେ ବର୍ତ୍ତମାନ ଯେବେ ଶପଥ ନେବାକୁ ଯାଉଛନ୍ତି ଫଡନଭିସ ଏବଂ ଏଇ ଦୁଇ ଦଳ ମଧ୍ୟରେ ଯାହା ସହମତି ହୋଇଛି, ଯେମିତିକି ଏକନାଥ ଶିନ୍ଦେଙ୍କ ଟିମ୍ରୁ 13 ଜଣଙ୍କୁ କୌଣସି ପ୍ରକାର ପଦ ନେଇ ଆଶାୟୀ ରହିଛନ୍ତି, ଆଉ ଦେବେନ୍ଦ୍ର ଫଡନଭିସଙ୍କ ଟିମ୍ରୁ 20ରୁ 26, ଦୁଇ ଦଳ ଯେବେ ମତାମତ ତାଙ୍କର ସଂଗ୍ରହ କରିଛନ୍ତି କି କାହାକୁ ମନ୍ତ୍ରୀପଦ ମିଳିବ କିମ୍ବା ସେମାନେ ବର୍ତ୍ତମାନ ଏକମତ ହୋଇଛନ୍ତି, ଆଉ ଆଗକୁ ଯେବେ ସରକାର ଗଠନ କରିବେ, ଗୋଟେ ମଜବୁତ ସରକାର ଦେଖିପାରିବେ କି ମହାରାଷ୍ଟ୍ରରେ? ବର୍ତ୍ତମାନ ଯେଉଁ ମେଣ୍ଟ ସରକାର ଭାଙ୍ଗି ଯାଇଛି, କିନ୍ତୁ ବର୍ତ୍ତମାନ ମହାରାଷ୍ଟ୍ରର ଜନତା ଏକ ଷ୍ଟ୍ରଙ୍ଗ ସରକାର ଦେଖିବେ, ଗୋଟେ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମହାରାଷ୍ଟ୍ରରେ ଆସିପାରିବ?
ନିଶ୍ଚିତ ଭାବରେ ସରକାର ଷ୍ଟ୍ରଙ୍ଗ ସରକାର ଗୋଟେ ଗଠନ ହବ। କାରଣ ଦେଖନ୍ତୁ, ଯୋଉ ଦୁଇଟି ଗୋଷ୍ଠୀ ମିଶିଲେ, ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କର ଏକନାଥ ଶିନ୍ଦେ, ଦୁଇଟି ହଉଛନ୍ତି ହିନ୍ଦୁ ଆଇଡିଓଲୋଜି ଉପରେ ବିଶ୍ୱାସ କରୁଥିବା ଦୁଇଟି ଦଳ। ଆପଣଙ୍କର ଶିବସେନା ସେମାନେ ସ୍ପ୍ଲିଟ୍ ହେଇଯାନ୍ତି, ଏଇଟା ସେପାରେଟ ମ୍ୟାଟର। ସେମାନେ ଶିବସେନାର ମାନ୍ୟତା ପାଇବେ କି ନାହିଁ ଅଲଗା କଥା, କିନ୍ତୁ ଆଇଡିଓଲୋଜି ପ୍ରାୟତଃ ସମସ୍ତଙ୍କର ସମାନ ରହିଛି, ହାର୍ଡ ଲାଇନ ହିନ୍ଦୁତ୍ୱ। ତ ବର୍ତ୍ତମାନ ଯେତେବେଳେ ସେମାନେ ହାର୍ଡ ଲାଇନ ହିନ୍ଦୁତ୍ୱ ଆଇଡିଓଲୋଜିରେ ଏକାଠି ହେଇଛନ୍ତି, ସରକାର ତାଙ୍କର ସେମିତି ଦୁର୍ବଳତା କିଛି ପ୍ରକାଶ ସେମାନେ ନ କରିପାରନ୍ତି ଏବଂ ଯଦି କିଛି ବି ଦୁର୍ବଳତା ପ୍ରକାଶ କରିବେ, ତାହେଲେ ସେମାନେ ଅଧିକ ନିନ୍ଦିତ ହେବେ ଏବଂ ତାକୁ ଆପଣଙ୍କର ଶିବସେନା ଏବଂ ଏନସିପି ଏବଂ କଂଗ୍ରେସକୁ ସେଇଟା ବଳ ଯୋଗାଇବ ପୁଣି ଥରେ ଉଠିବା ପାଇଁ। ତେଣୁକରି ସେମିତି କିଛି ସେମାନେ ତ୍ରୁଟି କରିବେନି, ଭୁଲ କରି ବସିବେନି, ଯାହାକୁ ସୁଇସାଇଡାଲ ଷ୍ଟେପ କହନ୍ତି। ସେମାନେ ସୁଇସାଇଡ ଷ୍ଟେପ ନେବାର ସମ୍ଭାବନା ବହୁତ କମ ଅଛି। ଏବଂ ସବୁଠୁ ବଡ କଥା ହଉଛି, ଏମାନେ ଅତୀତରେ 1995 ମସିହାରୁ ମିଳିତ ଭାବରେ ଶାସନ କରିବାର ଉଭୟଙ୍କର ଅଭିଜ୍ଞତା ରହିଛି। 1995 ମସିହାରେ ଯେତେବେଳେ ଶିବସେନା ଏବଂ ବିଜେପିର ସରକାର ଗଠନ ହେଇଥିଲା, ସେତେବେଳେ ମିଳିତ ଭାବରେ ଶାସନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବହୁତ ଥର, ଅନେକ ବାର ସେମାନେ ଏକାଠି ଶାସନ କରିଛନ୍ତି। ତେଣୁକରି ଏକାଠି ଶାସନ କରିବାର ଯୋଉ ପ୍ରଚୁର ଅଭିଜ୍ଞତା ସେମାନଙ୍କ ପାଖରେ ରହିଛି। କଥାଟି ହଉଛି ଯେ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଏମାନଙ୍କର ପୋର୍ଟଫୋଲିଓ କଣ ରହିବ, ଏ କଥା ଯେତେବେଳେ ଦୁଇ ଜଣ ହଉଛନ୍ତି ପରିପକ୍ୱ ନେତା, ଆପଣଙ୍କର ଦେବେନ୍ଦ୍ର ଫଡନାଭିସ ପରିପକ୍ୱ ନେତା ଏବଂ ଅପରପକ୍ଷରେ ଏକନାଥ ସିନ୍ଦେ ମଧ୍ୟ ପରିପକ୍ୱ ନେତା। ଯେତେବେଳେ ସେମାନେ ଏ ବିଦ୍ରୋହଟା ଘୋଷଣା କରିଥିବେ, ସବୁ ରୂପରେଖ ଚୂଡାନ୍ତ ହେଇଥିବ, କେତେ ଲୋକ ଆସିବେ, ସେମାନଙ୍କ ଭିତରେ ବିଭାଗ ବଣ୍ଟନ କିଭଳି ହବ, କୋଉ ଗ୍ରୁପରୁ କେତେ ମନ୍ତ୍ରୀ ରହିବେ, କୋଉ କୋଉ ବିଭାଗ କାହା ପାଖରେ ରହିବ, ଏଗୁଡାକ ସବୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଚୂଡାନ୍ତ, ମାନେ ପୂର୍ବରୁ ଏଗୁଡା ଚୂଡାନ୍ତ ହେଇସାରିଥାଏ, ଖାଲି ଔପଚାରିକତା ଗୋଟେ ବାକି ଥାଏ। ଏବଂ ସର୍ବୋପରି ଯାହା ଖବର ରହିଛି ଯେ ଗତ ପରଦିନ ଆପଣଙ୍କର ସେଠି ଦେବେନ୍ଦ୍ର ଫଡନାଭିସ ଯେତେବେଳେ ଦିଲ୍ଲୀ ଯାଇଥିଲେ, ଆପଣଙ୍କର ଅମିତ ଶାହାଙ୍କ ପାଖରେ ବସିକିରି ମନ୍ତ୍ରିମଣ୍ଡଳର ଚୂଡାନ୍ତ ରୂପରେଖ ସ୍ଥିର ହେଇଥିଲା ଏବଂ ଫାଇନାଲ ଆପ୍ରୁଭାଲ ଆପଣଙ୍କର ଦଳର ନେତା ହିସାବରେ ଜେପି ନଡ୍ଡା ଦେଇସାରିଥିଲେ। ତେଣୁକରି ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଗଠନ ହବା, ବିଭାଗ ବଣ୍ଟନ ହବା, ଏ ନେଇକରି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି କିମ୍ବା ମନୋମାଳିନ୍ୟ କି ମତାନ୍ତର ହବାର ସମ୍ଭାବନା ବହୁତ କମ ଅଛି। କାରଣ ପ୍ରାରମ୍ଭରୁ ଯଦି ମନୋମାଳିନ୍ୟ ମତାନ୍ତର ହବ, ତାହେଲେ ସେମାନେ ନିଜେ ହିଁ ଲୋକହସା ହେବେ ଏବଂ ଶିବସେନା, ଏନସିପି ଏବଂ କଂଗ୍ରେସ ତାଙ୍କୁ ତାତ୍ସଲ୍ୟ କରିବା ପାଇଁ ଗୋଟେ ସୁଯୋଗ ପାଇବେ ଏବଂ ସେଇ ତାତ୍ସଲ୍ୟ ମାଧ୍ୟମରେ ସେମାନେ କିଛି ରାଜନୈତିକ ପୁଞ୍ଜି ଗୋଟାଇବାକୁ ସଫଳ ମଧ୍ୟ ହେବେ।
ଆଜ୍ଞା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ମତାନ୍ତର ମନାନ୍ତରର କଥା ତ ସାମ୍ନାକୁ ଆସୁନାହିଁ ଏବଂ ସନ୍ଧ୍ୟା ସମୟକୁ ଅପେକ୍ଷା ରହିଛି, ଯେବେ ସନ୍ଧ୍ୟାରେ ଶପଥ ନେଇପାରନ୍ତି ଫଡନବିସ। ଏବଂ ଦୁଇ ନେତା ବର୍ତ୍ତମାନ ପହଞ୍ଚିଛନ୍ତି ରାଜଭବନରେ, ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିବା ପାଇଁ ରାଜଭବନରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯିଏ ଆଲୋଚନା କରୁଥିଲେ ଯେ ସନ୍ଧ୍ୟା ସମୟରେ ଶପଥ ନେବେ ଫଡନବିସ ଏବଂ ଏକନାଥ ସିନ୍ଦେ ମଧ୍ୟ ଅଛନ୍ତି ବର୍ତ୍ତମାନ ରାଜଭବନରେ। ଦୁଇ ନେତା ପହଞ୍ଚିଛନ୍ତି ରାଜଭବନରେ, ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଛନ୍ତି ଏବଂ ସରକାର ଗଠନ ପାଇଁ ଏମାନେ ଦାବି ଜଣାଇବେ। ତେବେ ସନ୍ଧ୍ୟା ସମୟକୁ ଅପେକ୍ଷା ରହିଛି ଯେବେ ଶପଥ ନେବେ ଏବଂ କେଉଁ ଟିମ୍ରୁ କାହାକୁ କେଉଁ ମନ୍ତ୍ରୀ ପଦ ମିଳୁଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।